ରାଜତନ୍ତ୍ରରେ ସାମ୍ପ୍ରତିକ ସମୟରେ ରାଜତନ୍ତ୍ର ପ୍ରଥା ଧୀରେ ଧୀରେ ଲୋପ ପାଇ ଯାଉଥିବା ବେଳେ ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ଜେନାସାହିଠାରେ ଏବେ ବି ଏହି ପରମ୍ପରା ବର୍ଷ ବର୍ଷ ଧରି ବଜାୟ ରହିଛି। ଗାଁ ଚୌପାଡ଼ିରେ ଏବେ ବି ନ୍ୟାୟ ନିବାସ ବସୁଛି। ପିଢ଼ି ପରେ ପିଢ଼ି ରାଜତନ୍ତ୍ର ଶାସନକୁ ସମ୍ମାନ ଦେଇ ଆସୁଛନ୍ତି। ଏହି କ୍ରମରେ ଦୀର୍ଘ 45 ବର୍ଷ ପରେ ପଦଗ୍ରହଣ ଓ ରାଜ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ସାଆନ୍ତ ସୁଭାଷ ଚନ୍ଦ୍ର ଦକ୍ଷିଣ ରାୟ ମହାପାତ୍ରଙ୍କ ଦେହାନ୍ତ ପରେ ତାଙ୍କ ଜ୍ୟେଷ୍ଠ ପୁତ୍ର ଆଲୋକ ବଡ଼ଜେନା ଆଜି ଦକ୍ଷିଣ ରାୟ ମହାପାତ୍ର ପଦ ଗ୍ରହଣ କରିଛନ୍ତି। ଏହି ଅବସରରେ ଜେନାସାହିରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ରାଜ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଳକଳାଗଡ଼ର ରାଜା ସାହେବ ଉଜ୍ଜଳ ପ୍ରଦୀପ ନାରାୟଣ ବିଦ୍ୟାଧର ମହାପାତ୍ର ଓ ରାଣୀ ପ୍ରଭାତୀ ବିଦ୍ୟାଧର ମହାପାତ୍ର, ବୌଦ୍ଧଗଡ଼ର ସାମନ୍ତ ମଦନପୁର ଅଞ୍ଜନ କୁମାର ଠିଆର ସେଣ୍ଟ ମହାପାତ୍ର, ମିର୍ଜାପୁରର ବସନ୍ତ କୁମାର ରାଉତରାୟ ମହାପାତ୍ର, ଅରେଇକଣାର ସାଆନ୍ତ ଶିଶିରକାନ୍ତ ଦକ୍ଷିଣ ମହାପାତ୍ର, ଯାଜପୁର ଗୁହାଲିର ସାମନ୍ତ ଚୌଧୁରୀ ଦେବପ୍ରସାଦ ଦକ୍ଷିଣ ରାୟ ମହାପାତ୍ର, ବାଲିଆର ସାଆନ୍ତ ନୃସିଂହ ଚରଣ ଦଳରାୟ ମହାପାତ୍ର, ବ୍ରହ୍ମବରଦାର ସାଆନ୍ତ ପ୍ରତାପ ଚନ୍ଦ୍ର ଉଦଣ୍ଡ ରାୟ ମହାପାତ୍ର, ବାଲିଆ ରାଜ ପୁରୋଧା କାର୍ତ୍ତିକ ଚନ୍ଦ୍ର ପ୍ରହରାଜ, ଅଭିମନ୍ୟୁ ବାଲିଆର ଚୌଧୁରୀ ରାଜା ପାର୍ଥ ସାରଥୀ ସାମନ୍ତ ସିଂହାର ମହାପାତ୍ର, ମଧୁପୁରଗଡ଼ ରାଜଜେମା ଅପର୍ଣ୍ଣା ଧୀର ନାରାୟଣ ସିଂ ଓ ସାଉଦିଆର ସାମନ୍ତ ବିପିନ ବିହାରୀ ଦକ୍ଷିଣ ରାୟ ମହାପାତ୍ର ପ୍ରମୁଖ ବିଭିନ୍ନ ଚୌପଡ଼ିରେ ସାଆନ୍ତମାନେ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗାଁ ମୁଣ୍ଡରେ ସେମାନଙ୍କୁ ଜଣ ଜଣ କରି ପାଲିଙ୍କିରେ ବସାଇ ଓ ରୋଷଣୀ କରି ଗ୍ରାମବାସୀମାନେ ଚୌପାଡ଼ିକୁ ବରଣୀ କରି ଆଣିଥିଲେ। ସେମାନଙ୍କୁ ଯଥାମାନ୍ୟ ପ୍ରଦାନ କରିଥିଲେ। ପରେ ବିଭିନ୍ନ ଚୌପାଡ଼ିରୁ ଆସୁଥିବା ଏହି ସାଆନ୍ତମାନେ ପୂଜାରେ ଆସନ ଅଳଙ୍କୃତ କରିଥିବା ଲୋକଙ୍କୁ ଉପଢୌକନ ପ୍ରଦାନ କରି ପଦ ଶିରିପା ପିନ୍ଧାଇଥିଲେ। ଆଖପାଖ ଗାଁରୁ ଲୋକମାନଙ୍କୁ ଏହି ରାଜ ଅଭିଷେକ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ବହୁ ମାନଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଝିଅ ବୋହୂମାନଙ୍କ ହୁଳହୁଳି ସହ ପୁରୋହିତମାନଙ୍କ ବେଦ ଓ ମନ୍ତ୍ରପାଠ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଜେନା ପରିବାରର ପିଲାଠୁ ବୟସ୍କ ସଦସ୍ୟଙ୍କ ଉପସ୍ଥିତିରେ ଉତ୍ସବ ମୁଖର ହୋଇଉଠିଥିଲା ସାହି। ଜେନାସାହି ପରିବାର ସମୂହ ଏହାକୁ ପରିଚାଳନା କରିଥିଲେ।
ଦେଖନ୍ତୁ, ଆଜିକାଲିର ଆଧୁନିକ ଯୁଗରେ ଏଭଳିଆ ପୁରୁଣା ପରମ୍ପରାକୁ ଯିଏ ବଞ୍ଚେଇ ରଖିଛନ୍ତି, ତାଙ୍କୁ ବହୁତ ବହୁତ ମାନେ ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ ଏବଂ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କର ଯିଏ ଅଭିଷିକ୍ତ ହେଇଛନ୍ତି, ଯେଉଁ ପଦରେ ସେମାନେ ଆଜି ଦାୟିତ୍ୱ ନେଇଛନ୍ତି, ଏ ପରମ୍ପରା ଗୁଡ଼ା ଆସ୍ତେ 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 ଆମେ ଦେଖୁଛୁ ଗୋଟେ ସାଧାରଣ ଇଏରେ ଲୋପ ହେଇଗଲାଣି, କିନ୍ତୁ ବହୁତ ସୁନ୍ଦର ଭାବରେ ସିଏ ଆଜି ତାଙ୍କର ଏଣ୍ଟାୟାର ଫଙ୍କସନ୍ଟାକୁ କରିଛନ୍ତି। ଜାଗା ଜାଗାରୁ ରାଜାମାନଙ୍କୁ, ରାଣୀମାନଙ୍କୁ, ସାମନ୍ତମାନଙ୍କୁ ଡାକିଛନ୍ତି।
ଇଏ କେଉଁ କାଳରୁ ଚଳି ଆସୁଛି। ତାଙ୍କର ପିତା ସ୍ୱର୍ଗ ସୁଭାଷ ଚନ୍ଦ୍ର ଦକ୍ଷିଣ ରାୟ ମହାପାତ୍ରଙ୍କ ଅନ୍ତେ ଆମେ ତାଙ୍କର ଆଲୋକ ଚନ୍ଦ୍ର ଦକ୍ଷିଣ ରାୟ ମହାପାତ୍ରଙ୍କୁ ରାଜ ଅଭିଷେକ କଲୁ। ଏଇଟା ପାରିବାରିକ ପରମ୍ପରା ପ୍ରଥା କେଉଁ କାଳରୁ ଚଳିଆସିଛି। ଏଠି ଚୌପାଡ଼ି ଅଛି, ତେଣୁ ଆପଣମାନେ ସମସ୍ତେ ଆସୁଛନ୍ତି। ଆଜି ଆମେ ବିଭିନ୍ନ ଆଡ଼ୁ ରଜା, କଳକଳ ରଜା, ଗଡ଼ମଧୁପୁର ମହାମାନ୍ୟା ରାଣୀ ଏବଂ ଏଇଠି ବଡ଼ିଆ ରଜା ଏବଂ ବହୁତ ସାମନ୍ତମାନଙ୍କୁ ଆମେ ଆଜି ନିମନ୍ତ୍ରିତ କରିଥିଲୁ।
ବାସ୍ତବିକ ଖୁସି କଥା, କିନ୍ତୁ ଏ ପରମ୍ପରା ଟ୍ରାଡ଼ିସନାଲ୍ ବହୁତ ବର୍ଷ ଧରିକି ଏ ଏରିଆରେ ହେଇ ଆସୁଛି। ଅଭିଷେକ ଯେଉଁ କହନ୍ତି, ରାଜା ଅଭିଷେକ ପିଢ଼ି ଅନୁସାରେ ପିଢ଼ି, ପିଢ଼ି ଅନୁସାରେ ପିଢ଼ି ଚାଲିଛି।
ବାପା କେତେ ବର୍ଷ?
ଯେହେତୁ ସୁଚାରୁ ରୂପେ ଏ ଜିନିଷ ଆଜି ମୋତେ ଏ ରାଜପଥ ଗାଦି ମିଳିଛି, ମୋତେ ସୁଚାରୁ ରୂପେ ପରିଚାଳନା କରିବାକୁ ପଡ଼ିବ ମୋ ବାପାଙ୍କର ଅନ୍ତେ।
ରାୟ ମହାପାତ୍ର ଯିଏ ଆଜି ରାଜାଭିଷେକ ପଦରେ ଅଧିଷ୍ଠିତ ହେଉଛନ୍ତି, ସେ ତାଙ୍କର ବାପା ଆଜିକି ଠିକ୍ 40 ବର୍ଷ ପୂର୍ବରୁ ଅଭିଷେକ ନେଇଥିଲେ ତାଙ୍କର ପିତାଙ୍କର ବିୟୋଗ ପରେ। ଆଜି ମଧ୍ୟ ଆଲୋକ ଜେନା ଦକ୍ଷିଣ ରାୟ ମହାପାତ୍ର, ସେ ମଧ୍ୟ ଆଜି ରାଜାଭିଷେକ ତାଙ୍କର ହେଉଛି। ଇଏ ଗୋଟିଏ ପରମ୍ପରା ଜେନା ବଂଶର। ତେଣୁକରି ଆମେମାନେ ଏଥିପାଇଁ ଗର୍ବିତ, ନିଜକୁ ଗର୍ବ ଅନୁଭବ କରୁ ଆମେ ଏ ଅଞ୍ଚଳର ବାସିନ୍ଦା ବୋଲିକି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।